ଇସଲାମାବାଦରେ ସଫଳ ହେଲାନି ଇରାନ ଆମେରିକା ଶାନ୍ତି ଆଲୋଚନା। ପୁଣି ଧମକାଇଲେ ଡୋନାଲ୍ଡ ଟ୍ରମ୍ପ, ବଢ଼ିଲା ଯୁଦ୍ଧ ଆଶଙ୍କା, ପାଲଟା ଦୋଷ ଦେଲା ତେହେରାନ। ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଲେ ରୁଷ ରାଷ୍ଟ୍ରପତି ପୁଟିନ। ସମାପ୍ତ ହେଲା ସଙ୍ଗୀତ ଜଗତର ଆଉ ଏକ ଯୁଗ। ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେଙ୍କ ନିଧନରେ ସାରା ଦେଶ ସ୍ତବ୍ଧ। ଶୋକରେ ବୁଡ଼ିଛି କଳା ଦୁନିଆ। 20ଟି ଭାଷାରେ ଗାଇଥିଲେ ପ୍ରାୟ 12,000 ଗୀତ। ଓଡ଼ିଆରେ ବି ଛାଡ଼ିଛନ୍ତି ସନ୍ତକ। ଶିବାଜୀ ପାର୍କରେ ଆସନ୍ତାକାଲି ହେବ ଶେଷକୃତ୍ୟ। ମହିଳା ସଂରକ୍ଷଣ ଅଧିନିୟମ ପାରିତ ପାଇଁ ମୋଦି ସରକାରଙ୍କ କସରତ। ସ୍ୱତନ୍ତ୍ର ଅଧିବେଶନରେ 16ରୁ 18 ଯାଏ ଉପସ୍ଥିତ ରହିବାକୁ ସାଂସଦଙ୍କୁ ବିଜେପିର ହ୍ୱିପ୍। ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, 7 ସୂତ୍ରୀ ଫର୍ମୁଲାକୁ ଆଧାର କରି ପାରିତ ହେବ ବିଲ୍। ବିଜେଡିର ଅଭିଯୋଗ, ରାଜନୈତିକ ଅଭିସନ୍ଧି ରଖି କରିବା ଦୁର୍ଭାଗ୍ୟଜନକ। ରାଜ୍ୟରେ ସକ୍ରିୟ ବିଜୁ ଲିଗାସି ନେତା ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ କରିବେ ଶକ୍ତି ପ୍ରଦର୍ଶନ। ସଫଳ କରିବାକୁ ଜିଲ୍ଲା ୱାରି ବରିଷ୍ଠ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ହଜାର ହଜାର ବିଜୁ ପ୍ରେମୀଙ୍କୁ ଏକାଠି କରିବାର ଲକ୍ଷ୍ୟ, କିଛି ହେବନି କହି କଟାକ୍ଷ କଲା ବିଜେଡି। ପାଟକୁରା ବିଜେଡିରେ ଝଡ଼। ଗୋଟିଏ ଦିନରେ ଦଳ ଛାଡ଼ିଲେ ଶହ ଶହ ଛାମୁଆ ନେତା ଓ କର୍ମୀ। ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସି ସୁଯୋଗ ମିଳିନଥିବା ଅଭିଯୋଗ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ନିର୍ବାଚନ ମଣ୍ଡଳୀରେ ଆଉ କାହାକୁ ଦାୟିତ୍ୱ ଦେଇନାହାନ୍ତି ସୁପ୍ରିମୋ। ଭୁବନେଶ୍ୱରରୁ ସନ୍ଦିଗ୍ଧ ଆତଙ୍କୀ ଗିରଫ ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ। ପାକିସ୍ତାନ ସହ ଲିଙ୍କ ଥିବା ସନ୍ଦେହରେ ଖୋଳତାଡ଼ କରୁଛି ଏସ୍ଟିଏଫ୍। କାହା ସହ ସମ୍ପର୍କରେ ଥିଲା ଅଭିଯୁକ୍ତ, କେମିତି ଚଳାଇଥିଲା ନେଟୱାର୍କ, ଖୋଜା ଚାଲିଛି ସତ। ଗାଁ ରାସ୍ତାରେ ଜୋର ଜବରଦସ୍ତ କୋଇଲା ପରିବହନକୁ ନେଇ ତୁମୁଳ କାଣ୍ଡ। ଗ୍ରାମବାସୀ ଓ ପ୍ରଶାସନ ମୁହାଁମୁହିଁ। ଛେଣ୍ଡିପଦା ଅନୁଗୁଳ ରାଜ୍ୟ ରାଜପଥରେ ଶୋଇଲା ପୁରା ଗାଁ। କୋଶଳା ଲୋକଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଁ ଫେରିଲା ଅନୁଗୁଳ ପ୍ରଶାସନ। ବୁଝାସୁଝା ପରେ ଆନ୍ଦୋଳନ ସ୍ଥଗିତ। ଚରମ ସୀମାରେ ଗ୍ୟାସ୍ ସଙ୍କଟ, ମିଳୁନି କମର୍ସିଆଲ ଗ୍ୟାସ୍। ବାହାଘର, ବ୍ରତଘର ଭଳି କାର୍ଯ୍ୟରେ ଭୋଜିଭାତ ପାଇଁ ବଢୁଛି ଅଡୁଆ। ଚିନ୍ତାରେ କ୍ୟାଟରିଂ ସଂସ୍ଥା। ଏପଟେ 5 କେଜିଆ ସିଲିଣ୍ଡରକୁ ନେଇ କମୁନି ଯନ୍ତ୍ରଣା। ସୁରକ୍ଷିତ ନୁହେଁ ସମ୍ବଲପୁର ଟ୍ୟାପ୍ ପାଣି। ସ୍ୱୟଂଚାଳିତ ବିଶୋଧନାଗାର ନଥିବାରୁ ଲୋକେ ପାଉନାହାନ୍ତି ବିଶୁଦ୍ଧ ପାନୀୟ ଜଳ। ଏବେ ବି ଟ୍ୟାଙ୍କର ଭରସାରେ ସହରବାସୀ। କଟକ ସହରରେ ରାସ୍ତା କଡ଼ରେ ଜମା ହୋଇଛି କୁଢ଼ କୁଢ଼ ବାଲି। ସେପଟେ କଲ୍ୟାଣ ମଣ୍ଡପରେ ଖତ ଖାଉଛି 50 ଲକ୍ଷ ଟଙ୍କାର ସୁଇପିଂ ମେସିନ୍। ରାସ୍ତାରେ ଯିବାବେଳେ ଲାଗୁଛି ଡର, ଚୁପ୍ ବସିଛି ସିଏମ୍ସି।